ମୁଁ ପ୍ରଥମେ କହିବା କଥା ମୁଁ ଭୁଲିଲି। ସେଇଟା ରବି ଭାଇ ଯେଉଁଟା କହିଛନ୍ତି ସେଇଟା ଠିକ୍ କଥା, କାରଣ ଆମର ଗୋଟେ ମିନିଟ୍ ଡେରି ଆମ ତରଫରୁ ହେବା ଉଚିତ। ସମୟ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବି ମୁଁ ବାହାରେ ସମୀର ହିଁ କହୁଥିଲି ଯେ ଆମଠୁ ବେଶୀ ବିଜି ଜର୍ଣ୍ଣାଲିଷ୍ଟ ମାନେ ହେଇଗଲେ, ତାଙ୍କ minute to minute, second to second program ହେଇଗଲା। ଆମର ତ ମିନିଟ୍ ହେଲେ ତାଙ୍କର ସେକେଣ୍ଡରେ ଚାଲିଲାଣି ବର୍ତ୍ତମାନ ବ୍ୟସ୍ତତା। ଆମେ ଗୋଟେ ରାଷ୍ଟ୍ରୀୟ ଅଧିବେଶନ ସମାପ୍ତ ହେଇଛି ଏବଂ ସାରା ଦେଶରେ ଗୋଟେ ବହୁତ ଭଲ ମେସେଜ ସାରା ଦେଶରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷର ନିଜର କାର୍ଯ୍ୟକାଳ ଏବଂ ନିଜେ ଯେଉଁ ସରକାର, ବିଜେପି ସରକାର ଆଉ ଏନ୍ଡିଏ ସରକାରର ବିଷୟରେ ଯେଉଁ ବିଷୟ ଆମ ରାଷ୍ଟ୍ରୀୟ ସଭାପତି ଯେଉଁ ଉଦ୍ଘୋଷଣା କରିଛନ୍ତି, ସେଥିରେ ବିକଶିତ ଭାରତ ଗଠନ, ଏଇଟା ବିକଶିତ ଭାରତ ଗଠନ ଅର୍ଥ ଯେଉଁଟା ଆମେ କହୁଛୁ, ଏଇଟା ଆମ ବିଜେପିର ସଂକଳ୍ପ, ଯଶସ୍ୱୀ ପ୍ରଧାନ ମୋଦିଙ୍କର ସଂକଳ୍ପ, ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଆମେ କହୁଛୁ। ଯେ ଗ୍ୟାରେଣ୍ଟି ହେଉଛି ଯେଉଁ ଲୋକ ତଳ ପାହାଚରେ ଅଛି, ଆମେ ସୁବିଧା ଦେଇଛୁ, ସେ ପାଇନାହିଁ, ସେ ସୁବିଧା ତାକୁ ଦେବା ପାଇଁ ଯେଉଁ ଗ୍ୟାରେଣ୍ଟି ଶବ୍ଦ ଲେଖା ହେଇଛି, ତାକୁ ସୁବିଧା ମିଳିବା ଦରକାର। ଘର ଦିଆହେଇଛି, ଘର ସେ ପାଇବା ଦରକାର। ଯେଉଁ କଥା ସମ୍ବଲପୁରରେ ସେ କହିଥିଲେ ଯେ ଘର ମୁଁ ଦେଇଛି, ଘର ତୁମେ ଯାଇ କୁହ ଆମକୁ ଘର କାହିଁକି ମିଳିନି, ଏବଂ ଯଦି ପିଇବା ପାଣି 15,000 କୋଟି ଦେଇଛି, କାହିଁକି ପିଇବା ପାଣି ମିଳିନି। ଇଏ ଗ୍ୟାରେଣ୍ଟି ଆମେ ସବୁ ଦେଇଛୁ ଆଉ ମିଳିନାହିଁ। ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ ଯେ ଆମେ 18,83,000 କୋଟି ଓଡ଼ିଶାକୁ ଦେଇଛୁ, ତାର ବିକାଶ କାର୍ଯ୍ୟ କେଉଁ କେଉଁ ଜାଗାରେ ହେଇଛି ତାର ହ୍ୱାଇଟ୍ ପେପର ସେମାନେ ପବ୍ଲିଶ କରିବା ଦରକାର ରାଜ୍ୟ ସରକାର। ଏବଂ ଯେଉଁଠି ଯାହା ଯେଉଁ ସ୍ୱଚ୍ଛ ଭାରତରେ 86 ଲକ୍ଷ ପାଇଖାନା ଦିଆଯାଇ, ସେମାନେ ଲୋକ ପାଇଛନ୍ତି କି ନାହିଁ, ଯଦି ପାଇନାହାନ୍ତି ଇଏ ଗ୍ୟାରେଣ୍ଟି ଆମେ ଦେଇଛୁ ଏତିକି ଆମେ ଟାଇମ୍ ପିରିୟଡ଼ ୱାନ୍ କ୍ୟାଲେଣ୍ଡର ଇୟରରେ ଆମେ ଦେଇଛୁ, ଏଇଟା ତ କ୍ୟାଲେଣ୍ଡର ଇୟରରେ କମ୍ପ୍ଲିଟ୍ କରିବା କଥା। ଆମେ ଯାହା କରୋନା ସମୟଠୁ ଯେଉଁ ଯେଉଁ ଜିନିଷ ଆମେ କରିଛୁ ସବୁ ସେ କଥା ଲୋକଙ୍କ ପାଖରେ ପହଞ୍ଚାଇବା। ବିକଶିତ ଭାରତ ଗଠନରେ ପ୍ରଥମ ପ୍ରକ୍ରିୟା, କାରଣ 2047ରେ ବିକଶିତ ଭାରତର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତୃତୀୟ ଥର ବିଜେପି ଓଡ଼ିଶା ଭାରତର ସରକାର କରିବ ମୋଦିଙ୍କ ନେତୃତ୍ୱରେ। ଇସ୍ ବାର 400 ପାର ଯେଉଁ ସ୍ଲୋଗାନ ଦିଆହେଇଛି, ସେ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଯିବେ, ଏକଥା ପାର୍ଟିର ସଭାପତି ଆହ୍ୱାନ ଦେଇଛନ୍ତି। ପୁଣି ଥରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏଭଳି ବିଷୟ ସେଠିକାର ଆମର ଯେଉଁ କାର୍ଯ୍ୟକ୍ରମ ନିଆହେଇଛି। ଆଗାମୀ ସାଧାରଣ ନିର୍ବାଚନ ଫଳାଫଳ ଦେଶ ରାଜ୍ୟର ଦେଶକୁ ବିକଶିତ ଭାରତ କରାଇବାରେ ସହାୟକ ହେବ, ବିକଶିତ ଭାରତ ସଂକଳ୍ପକୁ ସାକାର କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ କାର୍ଯ୍ୟ କରିବ ଡବଲ ଇଞ୍ଜିନ୍ ସରକାର। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯେଉଁ ଟଙ୍କା ଦେଇଛନ୍ତି ତାର ଗୋଟିଏ ଗୋଟିଏ ଟଙ୍କା ବିନିଯୋଗ ହେବ ଏବଂ ଏହା ସୁଫଳ ନିଶ୍ଚୟ ନିର୍ବାଚନ ରେଜଲ୍ଟ ଉପରେ ଆଗାମୀ 5 ବର୍ଷ ସବୁ ନିର୍ଭର କରିବ। ତେଣୁ ଏ ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଇଏ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏଥିରୁ ଓଡ଼ିଶା ବଞ୍ଚିତ ହେବା ଉଚିତ ନୁହେଁ। ଓଡ଼ିଶାର ସବୁ ପର୍ଯ୍ୟଟନ ଶିଳ୍ପର ବିକାଶ ବା କୃଷିଭିତ୍ତିକ ଶିଳ୍ପର ବିକାଶ, ଆମର ଜଳସେଚନର ବିକାଶ, ଏ ସବୁ କାର୍ଯ୍ୟ ମୋଦି ଗ୍ୟାରେଣ୍ଟିରେ ଯେଉଁ ଯେଉଁ ଟଙ୍କା ତା କାର୍ଯ୍ୟ ହେବ। ଏବଂ ଓଡ଼ିଶାରେ ଯେଉଁ କଥା 10 ବର୍ଷରେ ଓଡ଼ିଶା ବହୁତ ଆଗକୁ ଯାଇପାରିଥାନ୍ତା, ସେ କାର୍ଯ୍ୟକୁ କରିବା ପାଇଁ ମଧ୍ୟ ଯେଉଁ ଟଙ୍କା ଆସୁଛି ସେ ଟଙ୍କାର ବିନିଯୋଗ କରିବା ପାଇଁ ମଧ୍ୟ ଏକଥା ନିଆହେଇଛି। ଏବଂ ଯେଉଁମାନେ ଏଥିରେ ବାଧକ ହେବେ ତାକୁ ଲୋକ କ୍ଷମା ଦେବେ ନାହିଁ, ଏକଥା ନିଷ୍ପତ୍ତି ହେଇଛି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଆଉ ମୋଦିଙ୍କର ଯେଉଁ କାର୍ଯ୍ୟ ଅଛି, ମୋଦି ଯେଉଁ କାର୍ଯ୍ୟକ୍ରମ 175 କାର୍ଯ୍ୟକ୍ରମ ସାଧାରଣ ଗରିବ ଲୋକ ପାଇଁ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବାରେ ଯେଉଁମାନେ କାଳ ବିଳମ୍ବ କରୁଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଲୋକଙ୍କ ପାଖରେ ସାହାଯ୍ୟ ଦେଉନାହାନ୍ତି, ସେମାନଙ୍କୁ ଲୋକ କ୍ଷମା ଦେବେ ନାହିଁ ଏ ନିର୍ବାଚନରେ। ଏବଂ ଆମେ ଯେଉଁମାନେ କୌଣସି ସ୍ଥାଣୁତାର ସ୍ଥାନ ନାହିଁ, ଲୋକଙ୍କୁ ଆଜି 75 ବର୍ଷ ସ୍ୱାଧୀନତା ପରେ ଲୋକଙ୍କ ପାଖରେ ତାଙ୍କ ନ୍ୟାୟ ପହଞ୍ଚିବା ଦରକାର, ତାଙ୍କ ଅଧିକାର ପହଞ୍ଚିବା ଦରକାର, ତାଙ୍କର ସର୍ବନିମ୍ନ ସୁବିଧା ପହଞ୍ଚିବା ଦରକାର, ମୌଳିକ ସୁବିଧା ପହଞ୍ଚିବା ଦରକାର ଏବଂ କର୍ମସଂସ୍ଥାନଠୁ ଆରମ୍ଭ କରି ସବୁ ବିଷୟ ପହଞ୍ଚିବା ଦରକାର। ଇଏ 10 ବର୍ଷ ସରକାର ସମୟରେ ମୋଦିଜୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କରୋନା ପରେ 20 ଲକ୍ଷ କୋଟିର ପ୍ରୋଜେକ୍ଟଠୁ ଆରମ୍ଭ କରି ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆଜି ପଞ୍ଚମ ସ୍ଥାନରେ ଆମ ଅର୍ଥନୀତି ପହଞ୍ଚି ପୁଣି ତୃତୀୟ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ତୃତୀୟ ଥର ବିଜେପିକୁ କେନ୍ଦ୍ର ସରକାର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଏ ଆବଶ୍ୟକତା ଅଛି ଏବଂ ଆମେ ଏକଥା ନିଶ୍ଚୟ ପ୍ରତିଶ୍ରୁତି ଦେବୁ। ଓଡ଼ିଶା ଯାହା ଆହ୍ୱାନ କେନ୍ଦ୍ରରେ ଆମ ରାଜ୍ୟ ରାଷ୍ଟ୍ରୀୟ ସଭାପତି ଜଗତ ନାଡା ଦେଇଛନ୍ତି ଏବଂ ଆମ ପ୍ରଧାନମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ସାକାର କରିବା ପାଇଁ, ପୁରା କରିବା ପାଇଁ ଆମର ପ୍ରତି କାର୍ଯ୍ୟକର୍ତ୍ତା ବୁଥ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସଭାପତିଙ୍କଠୁ ବୁଥ ପର୍ଯ୍ୟନ୍ତ ସବୁ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇକି ଫେରିଛନ୍ତି। ଏ କାର୍ଯ୍ୟକୁ କାର୍ଯ୍ୟକାରୀ କରିବେ ଏବଂ ଏ ବାର୍ତ୍ତାକୁ ପହଞ୍ଚାଇବେ। ବିଜେପି 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭାରେ ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆମର ଅନୁଭବ ଅଭିଜ୍ଞତା ଲୋକଙ୍କୁ ନେଇ ଆମେ ଅଧିକରୁ ଅଧିକ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସରକାର କରିବା ପାଇଁ ଆମେ ନିଶ୍ଚୟ କାର୍ଯ୍ୟ ସମସ୍ତେ କରିବେ ଏବଂ ଦେଶର ବିକଶିତ ଭାରତ କରିବାର ଯେଉଁ ସଂକଳ୍ପ, ସେ କାର୍ଯ୍ୟ ଯେଭଳି ତ୍ୱରାନ୍ୱିତ ହେବ, ଆଗାମୀ 5 ବର୍ଷରେ ଆରମ୍ଭ ହେବ, ଗୋଟେ ଏ କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ସାଙ୍ଗରେ ଓଡ଼ିଶା ରହିବ, ଓଡ଼ିଶା ରାଜ୍ୟ ସରକାର ବିଜେପି ସରକାର ରହିବ, ଏଭଳି ସଂକଳ୍ପ ଆମେ କରୁଛୁ। ଏବଂ ସେଥିପାଇଁ ଆମେ ଆଜି ଏ ବାର୍ତ୍ତା, ମିନିମମ୍ ବିଜେପିର 370 ଆଉ ଏନ୍ଡିଏର 400 ସିଟ୍, ଇଏ ସଂକଳ୍ପ ନେଇକି ଯେଉଁ କାର୍ଯ୍ୟ ଆମେ ରାଷ୍ଟ୍ରୀୟ ଅଧିବେଶନ ସରିଛି, ତାକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶାରେ ସବୁ କାର୍ଯ୍ୟକର୍ତ୍ତା ନିଜ ଲଗନ ଲଗାଇବେ।
Press the subscribe button to stay updated.